ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘରୋଇ ଉପଚାର ମାନେ ଯେଉଁମାନେ କରୁଛନ୍ତି, ଆମକୁ କମେଣ୍ଟ ଦେଉଛନ୍ତି କି ପ୍ରିୟା ଦିଦି, ଆମେ ଏଇଟା କଲୁ, ବହୁତ ଲାଭଦାୟକ ହେଲା। ବହୁତ ବି ପାର୍ଲର ଆସିକି କହୁଛନ୍ତି, ପ୍ରିୟା ଦିଦି, ଆମେ ଘରୋଇ ଉପଚାର କରୁଛୁ, ବହୁତ ଭଲ ମଧ୍ୟ ଲାଗୁଛି। ନିଶ୍ଚିତ କରନ୍ତୁ, କାହିଁକିନା ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ, ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି। ଢେର ସାରା କମେଣ୍ଟ ଆସିଛି, ପ୍ରିୟା ଦିଦି, ଫେସ୍ ଗୋରା ହେବା ପାଇଁ ବହୁତ କିଛି ଭିଡ଼ିଓ କଲେଣି, କିନ୍ତୁ ଆମର ଗୋଡ଼ ହାତ ବହୁତ ବ୍ଲାକ୍ ରହୁଛି, ଆମେ କ'ଣ ଲଗେଇଲେ ଗୋରା ହେଇପାରିବୁ? ନିଶ୍ଚିତ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ, ବୁଝିବେ, ତାପରେ ଘରୋଇ ଉପଚାର କରିବେ। ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଅପଡେଟ୍ ଭିଡ଼ିଓ ଘରୋଇ ଉପଚାରର ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଖାଲି ଯେ ଆମ ଫେସ୍ ସୁନ୍ଦର ଲାଗିଲେ ଆମେ ସୁନ୍ଦର, ସେମିତି ନାହିଁ। ଫେସ୍ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଆମ ହାତ ଗୋଡ଼ ସୁନ୍ଦର ଦିଶିବା ଦରକାର ନିଶ୍ଚିତ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇ କହିବି, ଆମେ କ'ଣ ଲଗେଇଲେ ଆମ ହାତ ଗୋଡ଼ ବି ଆମେ ଗୋରା କରିପାରିବା ବହୁତ ଶୀଘ୍ର ଆଉ ବହୁତ କମ୍ ଟାଇମ୍ରେ। ନିଶ୍ଚିତ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି, ମୁଁ କ'ଣ କ'ଣ ମିଶେଇକି କେମିତି ଲଗେଇବି, କ'ଣ କରିବି, ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ନିଶ୍ଚିତ ଭଲ ଭାବରେ ବୁଝିବେ, ତାପରେ କରିବେ, ବହୁତ ଲାଭଦାୟକ ହେବେ, 100% ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ ଯେଉଁମାନେ ବି ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, କେବେ ବି ଫାଷ୍ଟରୁ ସ୍କିପ୍ କରିକି ଯାଆନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରେ ଉପଚାର କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇବି, ପୁରା ଲାଇଭ୍ ଦେଖେଇବି। ଆପଣମାନେ ଠିକ୍ ସେମିତି କରିବେ, ହାତ ଗୋଡ଼ ବି ଆମର ଗୋରା ହେଇଯିବ। ଚାଲନ୍ତୁ, ଦେଖନ୍ତୁ, ମୁଁ ନେଇଛି କୋଲଗେଟ୍ ହ୍ୱାଇଟ୍ କଲର୍। ଆପଣମାନେ ଠିକ୍ ସେମିତି ହ୍ୱାଇଟ୍ କଲର୍ ନେବେ। ଆଉ କିଛି ହଳଦୀ ନେଇଛି, ବେକିଂ ସୋଡ଼ା ନେଇଛି ଆଉ ଟମାଟୋ ନେଇଛି। ଆପଣମାନେ ଏଇ ଚାରୋଟି ପ୍ରଣାଳୀରେ ନିଜର ଗୋଡ଼ ହାତ ଗୋରା କରିପାରିବେ। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ।
ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲ୍ ନେଲି, ତାପରେ କିଛି କୋଲଗେଟ୍, ତାପରେ ମୁଁ ନେଲି ଟମାଟୋ ରସ। ଯଦି ଆପଣଙ୍କୁ ହାତ ଗୋଡ଼କୁ ଯେମିତି ଲାଗିବ, ଯେତିକି ଆବଶ୍ୟକ ସେତିକି ହିଁ ନେବେ। କିଛି ହଳଦୀ ଗୁଣ୍ଡ ନେବେ, ବେକିଂ ସୋଡ଼ା ନେବେ। ଦେଖନ୍ତୁ, ମୁଁ ଟମାଟୋ ରସ ନେଲି ଆଉ ହଳଦୀ ନେଲି, ବେକିଂ ସୋଡ଼ା ନେଲି, କୋଲଗେଟ୍ ନେଲି। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଏମିତି ମିଶାଇ ଦେଲି। ଆପଣମାନେ ଠିକ୍ ଭଲ ଭାବେ ଏମିତି ତାକୁ ମିଶାଇ ଦେବେ। ତାପରେ ଏବେ ଆସନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି।
ଏମିତି ଭଲ ଭାବରେ ମିଶାଇ ଦିଅନ୍ତୁ। ମୁଁ ମିଶାଇ ଦେଲି, ଆପଣମାନଙ୍କୁ ଏବେ ଲଗେଇକି ଦେଖେଇବି। ଚାଲନ୍ତୁ। ନିଶ୍ଚିତ କରିବେ, ଏମିତି ଲଗେଇ ଦିଅନ୍ତୁ। ଲଗେଇକି ଏକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଏମିତି ଲଗେଇଲା ପରେ ମାତ୍ର 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଶୁଖିଲା ପରେ ଆମେ ଏକୁ ଧୋଇଦେବା। ଚାଲନ୍ତୁ, ଏବେ ତ ଶୁଖିଗଲାଣି, ଚାଲନ୍ତୁ ୱାଶ୍ କରିବା। ଦେଖନ୍ତୁ, ମୁଁ ଏବେ ୱାଶ୍ କରିକି ଆସିଲି, କେତେ ଫରକ ଲାଗୁଛି ଆଉ କେତେ ସୁନ୍ଦର ମଧ୍ୟ ହାତ ଲାଗୁଛି। ଆପଣମାନେ ଏ ରେମେଡ଼ି ନିଶ୍ଚିତ କରନ୍ତୁ। କୋଲଗେଟ୍ ନିଅନ୍ତୁ, ଗୋଟେ ଟମାଟର ନିଅନ୍ତୁ ଆଉ ବେକିଂ ସୋଡ଼ା କିଛି, ହଳଦୀ ଗୁଣ୍ଡ କିଛି, ଭଲ ଭାବରେ ମିଶାନ୍ତୁ ଆଉ ହାତ ଗୋଡ଼ରେ ଲଗାନ୍ତୁ। ତାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଭଲ ଭାବରେ ତାକୁ ମଳିକି ଏମିତି ଟିକେ ଟିକେ ମସାଜ କଲା ପରେ ବାହାର କରିଦିଅନ୍ତୁ, ନଚେତ୍ ଯାଇ ଡାଇରେକ୍ଟ ଧୋଇ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ବହୁତ ଶୀଘ୍ର ସଫା ପଡ଼ିଯିବେ, ବହୁତ ଶୀଘ୍ର ଗୋରା ହେଇଯିବେ। କେବେ ବି ଟେନସନ୍ ନେବେନି, ଆମ ଫେସ୍ ଏତେ ସୁନ୍ଦର, ଆମ ହାତ ଗୋଡ଼ ଏତେ ବ୍ଲାକ୍। ନିଶ୍ଚିତ ରେମେଡ଼ି କରନ୍ତୁ। ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ନମସ୍କାର।